ଜେଲ ଫେରାର ଆସାମୀର ବିଭତ୍ସ କାଣ୍ଡ, ଜେଜେମାକୁ ହାଣି ମୁଣ୍ଡ ଗଣ୍ଡି ଅଲଗା କଲା। 7 ମାସ ତଳେ ଜେଲରୁ ଫେରାର ହୋଇ ନିଜ ଗ୍ରାମରେ ଆତ୍ମଗୋପନ କରିଥିବା ଅଭିଯୁକ୍ତ ଜେଲ ଫେରନ୍ତା ଆସାମୀର ବିଭତ୍ସ କାଣ୍ଡ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଗଦେଇଗିରି ଗ୍ରାମରେ। ଜେଜେ ମାଆ ସଖିଲତା ସାହୁଙ୍କୁ ହାଣି ହତ୍ୟା କରିଛି ନାତି ଜୀବନ ଜ୍ୟୋତି ସାହୁ। ଅନ୍ୟ ଦୁଇ ଜଣ ହେମଲତା ସାହୁ ଏବଂ ସନ୍ଧ୍ୟାରାଣୀ ସାହୁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲିକୁଦା ମେଡିକାଲ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଭଳି ବିଭତ୍ସ କାଣ୍ଡ ଘଟାଇଥିବା ଅଭିଯୁକ୍ତ ହେଲେ ଜୀବନ ଜ୍ୟୋତି ସାହୁ ଓରଫ ସମୀର। ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ବାଲିକୁଦା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତଙ୍କୁ କାବୁ କରିବା ସହ ଥାନାରେ ଅଟକ ରଖିଛି। ଖବର ନେବାରେ ଜଣାପଡ଼ିଛି, ଅଭିଯୁକ୍ତ ଜୀବନ ଜ୍ୟୋତି ସାହୁ ଓରଫ ସମୀର ପ୍ରେମିକାକୁ ଦୁଷ୍କର୍ମ ଅଭିଯୋଗରେ ବର୍ଷକ ତଳେ ବାଲିକୁଦା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଳିପିଙ୍ଗଳ ଜେଲରେ ତାକୁ ରଖାଯାଇଥିଲା। ଚତୁରତା ସହ ଜୀବନ ଜ୍ୟୋତି ସାହୁ ସମୀର 7 ମାସ ହେବ ଜେଲରୁ ଫେରାର ହୋଇ ନିଜ ଗ୍ରାମ ଗାଦେଇଗିରିରେ ଲୁଚି ବୁଲୁଥିଲା। ଗ୍ରାମବାସୀ ଅନେକ ଥର ଦେଖି ପୋଲିସକୁ ଖବର ଦେଇଥିଲେ, ହେଲେ ଅଭିଯୁକ୍ତକୁ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲା। ହେଲେ ଆଜି ପ୍ରଭାତରୁ ହଠାତ୍ ଘରକୁ ଆସି ନିଜ ଜେଜେମାକୁ ଧାରୁଆ ଅସ୍ତ୍ରରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେବା ସହ ପୂର୍ବରୁ ଦୁଷ୍କର୍ମ କରିଥିବା ଯୁବତୀଙ୍କର ମା, ଖୁଡ଼ି ଆଦି ଦୁଇ ଜଣଙ୍କୁ ହାଣି ଗୁରୁତର କରିଛି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜୀବନ ଜ୍ୟୋତି ସାହୁ। ସେ ପୁନା ସେ ଆସିଥିଲା, ମୋ ମାଆକୁ ମାରି ମୋତେ ଟଣା ଘୋଷରା କରି ନେଇ ଯିବା ପାଇଁ ଚେଷ୍ଟା କରୁଥିଲା।
ତମକୁ କ'ଣ କହୁଥିଲା କି ହାଣିବା ପୂର୍ବରୁ?
ମୋତେ ଟାଣି ଘୋଷରା କରିଥିଲା, ଆସ ମୋ ସହିତ ଯିବୁ ଏମିତି କହୁଥିଲା। ତାପରେ ମୋ ଦାଦା ଖୁଡ଼ି ଗଲା ପରେ ଧଇଲା ପରେ ସେ ଗଲା, ରଖିଥିଲା।
କାହା କାହାକୁ ମାରିছে?
ମୋ ମାଆକୁ ହାଣି ଦେଇଛି, ମୋ କୁନି ଭଉଣୀଟେ ହେବ ତାଙ୍କୁ ବି ସେମିତି ହାଣି ଦେଇଛି, ମୋ ମା ଆଈ ମା ହେବେ ତାଙ୍କୁ ବି ହାଣି ଦେଇଛି।
କ'ଣ ଦାବି କରୁଛ ତମେ?
ମୁଁ ତାଙ୍କୁ ଆଜୀବନ କାରାଗାର ନହେଲେ ଫାଶୀ ହେଇଯାଉ।
ସାହୁ ଆଜି ଆମ ପାଖରେ ଗୋଟେ ରିପୋର୍ଟ କରିଛନ୍ତି ଏବଂ ସେ ସଂକ୍ରାନ୍ତରେ ଆମର 420/23 କେସ୍ ରୁଜୁ ହେଇଛି। ସେଥିରେ ତାଙ୍କର ଅଭିଯୋଗ ଅଛି ଯେ ଆଜି ସକାଳୁ ସକାଳୁ ତାଙ୍କ ମାଆକୁ ଜୀବନ ଜ୍ୟୋତି ସାହୁ ଯିଏ ଆଉ ଏସଲ୍ଟ କରିକି ତାଙ୍କର ଯେଉଁ ନିଜ ଗାଁରେ ତାଙ୍କର ଯିଏ ଦେଇଛନ୍ତି ଆମର ଭଉଣୀ, ସେଇ ତାଙ୍କ ଘରକୁ ଯାଇଥିଲେ ସେ କ୍ଷୀର ନେଇକି ଯିବା ପାଇଁ। ସେଇ ଘର ଭିତରେ ତାଙ୍କର କ'ଣ ଝଗଡ଼ା ହେଇଛି ଉଭୟ ସେ ତା ନାତି ଆଉ ଆଈ ଭିତରେ, ଆଉ ଇନଷ୍ଟାଣ୍ଟଲି ତାକୁ ଏସଲ୍ଟ କଲା ପରେ ସିଏ ଏସ୍କେପ୍ କରି ଯାଉଥିଲା। ତେଣୁ ଗାଁ ଲୋକମାନେ ତାକୁ ଅଟକେଇଲେ ଏବଂ ସେ ଆକ୍ୟୁଜ୍ ଆମେ ଡିଟେନ୍ ରଖିଛୁ।
ପରେ ବି ଆଉ ଦୁଇ ଜଣଙ୍କୁ ଆଟାକ୍ କରିଛି ବୋଲି ଗୋଟେ ଖବର ଅଛି।
ସେ ଖବର ଅଛି, ଯେଉଁ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ ଆଉ ସେ ଯେଉଁ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ ସେ ଭିତରେ ସେ ତାଙ୍କୁ ଧରାଧରି କରିଛନ୍ତି। ସେ ଭିତରେ ବି ସେ ଯେଉଁ ପୁରୁଣା ରାଗ ରଖିକି ସେ ଲୋକଙ୍କୁ ଆସଲ୍ଟ କରିଛି ଏବଂ ତାଙ୍କର ମାଇନର ଇଞ୍ଜୁରି ଅଛି।
କୁହାଯାଉଛି ଯେ ନାବାଳିକାକୁ ଅପହରଣ କରିବା ପାଇଁ ଉଦ୍ୟମ କରୁଥିଲା ପୁନଶ୍ଚ, ଯେଉଁଥିପାଇଁ କି ସେ ଯେଉଁମାନେ ପ୍ରତିବାଦ କରିବାରୁ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଛି ବୋଲି।
ନାଇଁ, ସେ ନାବାଳିକା ବର୍ତ୍ତମାନ ସେ ବାବଦରେ ସେମିତି କିଛି ରିପୋର୍ଟ ଆସିନାହିଁ ଏବଂ ତାଙ୍କ ପ୍ରିଭିୟସଲି ଜଷ୍ଟ ତାର ଗୋଟେ ସେ ଏସ୍କେପ୍ କରିଥିଲା, ସେ କେସ୍ରେ ତମେ ପୁଲିସ ଖୋଜୁଥିଲା ଏବଂ ସେ କାଲି ରାତିରୁ କୁଆଡ଼ୁ ଆସିଲା ପରେ ଏ କାଣ୍ଡ ତାଙ୍କ ଘର ଲୋକଙ୍କ ସହିତ କରିଛି।
ସାଇଣ୍ଟିଫିକ୍
ତମ ନାଁ କୁହ।
କମଳାକାନ୍ତ ସାହୁ।
ହଁ, ଏ ଯେଉଁ ପୁଅ ଯିଏ ଏଇଭଳି ଘଟଣା ଘଟିଲା, କିଏ ହେବ ସିଏ ତୁମର?
ପୁଅ ହେବ।
କ'ଣ ହେଇଥିଲା ଆଜି ଘଟଣା, କେମିତି କ'ଣ ଘଟିଲା?
ମୁଁ ପାଣି ଆଣିବାକୁ ଯାଇଥିଲି, ଦେଖିଲା ବେଳେ ଆଇଲା ପାଣି ନେଇକି ଆସୁ ଆସୁ ବୁଢ଼ୀ ମା ଘରକୁ ଥିଲା, କୁଆଡ଼ୁ ସେ ଆଇଲା, କଟାରି ଧରିକି ତାକୁ ହାଣିକି ସିଆଡ଼େ ପଳେଇଲା।
ଇଆଡ଼କୁ
ମୁଁ ଏ ପାଟି କଲି ଆଉ
ସାଡ଼େ ଗଲେ କାହାକୁ ହାଣିଛି ଆଉ ସବୁ?
ଆଉ କାହାକୁ ହାଣି ସାର୍ ମୁଁ ତ ଯାଇପାରିଲିନି। ଆଉ ଏଇଠି ଦେଖୁଛି, ଏଇଠି ମା ଫୋନ୍ କଲି, ସମସ୍ତେ ଆମର ଲୋକ ସବୁ ଆସିଲେ, ଜୁଟିଲେ ଏଇଠି, ଆଉ ଏତିକି।
ଏ ମାମୁଁ ମା କ'ଣ ଏଇଠି ଥିଲେ, ଆସିଥିଲେ?
କେ ଆମର ଶାଶୁମା? ଶାଶୁମା ଆସିଥିଲେ, କ୍ଷୀର ନେବା ପାଇଁ ଆସନ୍ତି ଆଗେ, କ୍ଷୀର ନେବା ପାଇଁ ଆସିଥାନ୍ତି ଆଉ କ୍ଷୀର ନିଅନ୍ତି ତ ସେଇଠୁ ଆଗ କୁମାର ଘର।
ତାଙ୍କ ଘର କୋଉଠି?
ଆର କ୍ଷୀର ଜାଡ଼ୁଆ ନାହିଁ।
ନା, ଏଇ ଯେଉଁ ଶାଶୁମାଙ୍କ ଘର।
ଏ ଆଗରେ ଟିକେ।
ସେ ତୁମ ଘରକୁ ଆସିଥିଲେ, ପୁଅ ଆସିକି ହାଣିଦେଲା ନା କ'ଣ?
ପୁଅ କୁଆଡ଼େ ଥିଲା, ଆସିଲା, ତାକୁ ହାଣିଲା, ମୁଁ ଏତିକି ଦେଖିଲି ଆଉ।
ଜଗତସିଂହପୁର ଆବାହକ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ। ବଡ଼ ଦୁଃଖର ବିଷୟ ଯେ 2018 ମସିହାରେ ଜୀବନ ଜ୍ୟୋତି ସାହୁ ସେ ଗୋଟେ ନାବାଳିକା ଝିଅକୁ ଅପହରଣ କରିଥିଲା, ଯେତେବେଳେ ସେ ଝିଅର ବୟସ ଥିଲା 12 ବର୍ଷ। ଅପହରଣ କରି ସାରିବା ପରେ 2 ମାସ ପରେ ତାକୁ ଛାଡ଼ି ଦେଇ ଯାଇସାରିବା ପରେ ତାକୁ ପୋଲିସ ଗିରଫ କରିଥିଲା। ପୋସ୍କୋ ଆକ୍ଟ ବି ଲାଗିଥିଲା ତା ସହିତ। ସେ 8 ମାସ ତଳେ ଆମର ଆଳୁପିଙ୍ଗଳ ଜେଲ୍ ପାଚେରୀ ଡେଇଁକିରି ପଳେଇ ଆସିଲା। ଏ ଏରିଆ ଭିତରେ ଯେତେବେଳେ ବୁଲିଲା, ମୁଁ ବାରମ୍ବାର 2-3 ଥର ପୋଲିସ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିଛି, ତାର କୌଣସି ଫଳ ମିଳିଲା ନାହିଁ। ଯଦି ପୋଲିସ ପ୍ରଶାସନିକ ଯଦି ତାକୁ ସେତେବେଳେ ଗିରଫ କରିଥାନ୍ତା, ଆଜି ହୁଏତ ଏଇ ଯେଉଁ ଅଘଟଣ ଘଟିଲା କି ଝିଅର ମାଆକୁ ସେ ହାଣିଲା, ତାର ଯେଉଁ ଖୁଡ଼ିକି ଯେଉଁଗୁଡ଼ା ଆକ୍ରମଣ କଲା, ଦାଦାକୁ ଆକ୍ରମଣ କଲା, ଯେଉଁ ଝିଅକୁ ଯେଉଁ କିଡ଼ନାପ୍, ବଡ଼ ଦୁଃଖର ବିଷୟ, କିଡ଼ନାପ୍ କରିବା ପାଇଁ ସାହସ କରିଛି। ଯଦି ପୋଲିସ ପ୍ରଶାସନିକ ତାକୁ ଧରିଥାନ୍ତା, ଆଜି କିଡ଼ନାପ୍ ଝିଅକୁ କରିବା ପାଇଁ ଏ ଏରିଆ ଭିତରେ ପଶି ପାରିଥାନ୍ତା? ତେଣୁ ଇଏଟା ହେଲା ପ୍ରଥମ ଜିନିଷ। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଆଜି ଯଦି ଏଇ ଯେଉଁ ଦେଖନ୍ତୁ ଏ ଭଙ୍ଗା ଘର, ଯଦି ଏଠି ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଜନା ଯଦି ଘର ଦିଆହେଇଥାନ୍ତା, ସେମାନେ ଲାଇଫ୍ କିଛି ଅଂଶରେ ସୁରକ୍ଷିତ ହେଇଥାନ୍ତା। ସମ୍ବିଧାନର 77 ବର୍ଷ ପରେ ବର୍ତ୍ତମାନ ଏଠି ଦେଖନ୍ତୁ ଚାଳ ଘର କେମିତି ଅଛି। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ତୁରନ୍ତ ସେ ପୀଡ଼ିତା ପରିବାରକୁ ପର୍ଯ୍ୟାପ୍ତ ପରିମାଣ କ୍ଷତିପୂରଣ ଦିଅନ୍ତୁ। ଆଉ ଯେ ଜୀବନ ଜ୍ୟୋତି ସାହୁ, ଯିଏ ନାବାଳିକା ଝିଅକୁ ଅପହରଣ କରିବା ପାଇଁ ଯେ ଆଟେମ୍ପ୍ଟ ନେଉଥିଲା, ତାକୁ ଆଜୀବନ କାରାଦଣ୍ଡ ଦିଆଯାଉ କିମ୍ବା ଫାଶୀ ଦିଆଯାଉ। ଆଉ ଏଇଟା ମୁଁ ଭାବୁଛି ଗୋଟେ ଭାରତବର୍ଷର ଗୋଟେ ବିରଳ ଘଟଣା, କାରଣ ଆମ ମୁଖ୍ୟମନ୍ତ୍ରୀ ଏମିତି ବ୍ୟକ୍ତିତ୍ୱ, ଏମିତି ଅନୁସୂଚିତ ଜାତି ଜନଜାତି ଏମିତି ଭାବରେ ଘଣ୍ଟ ଘୋଡ଼େଇଛନ୍ତି। ଦିନ ଦ୍ୱିପ୍ରହରେ 8 ମାସ ହେଲାଣି ଜଣେ ଏଇ ଯେଉଁ ଜେଲ ଫେରନ୍ତା ଆସାମୀ ବାଲିକୁଦାରେ ଘୁରି ଘୁରିକିରି କ୍ରାଇମ୍ କରି କରି ଚାଲିଛି। ବଡ଼ ଦୁଃଖର ବିଷୟ। ଧନ୍ୟବାଦ।